ଚଟପଟା ଚାଟ୍ରୁ ଧୀରେ ଧୀରେ ଉଭାନ ହେଉଛି ଆଳୁ। ଗୁପଚୁପ୍ରେ ବି ମିଳୁନି ଅଧିକ ଆଳୁର ମଜା। କଟକର ଫେମସ୍ ଦହିବରାରେ ବି ନାହିଁ ଆଳୁଦମ୍। ଡଙ୍କିଏ ଘୁଗୁନି ଆଉ ହାଲକେଇକି ଟିକିଏ ଆଳୁ ଝୋଳରେ ଦହିବରାର କାମ ଚଳାଇ ଦେଉଛନ୍ତି ଗ୍ରାହକ।
ବିନା ଭାତ, ବିନା ରୁଟିରେ ମଧ୍ୟ ଆଳୁଦମ ଖାଇ ଆମେ ରହିଯିବୁ। ଆମର ସେ ହେଉଛି ପ୍ରସିଦ୍ଧ ଖାଦ୍ୟ। ବର୍ତ୍ତମାନ ଯେଉଁଭଳି ଭାବରେ ରେଟ୍, ଆଳୁ ରେଟ୍ଟା ବଢ଼ିଲାଣି, ଦହିବରା ଆଳୁଦମ ବାଲା ବି କରିବେ କ'ଣ? ସରକାର ବୁଝିବା କଥା ଯେ ଆଳୁଦମ ଦହିବରା ମାନେ ଏଇଟା ହେଉଛି ଟାଇଟେଲ୍। ଯଦି ଟାଇଟେଲ୍ ନାହିଁ, ତାହେଲେ ଷ୍ଟୋରି ନାହିଁ।
ଆଉ କୌଣସି ଟକଳା ଜିନିଷ କଥା ନ କହିବା ଭଲ। ଘରୁ ବାହାରକୁ ବାହାରିବା ମାତ୍ରେ ଯେଉଁମାନେ ଏହିସବୁ ଟେଷ୍ଟି ଟେଷ୍ଟି ଖାଦ୍ୟର ମଜା ନେଉଥିଲେ, ଆଜି ଯେମିତି ତାଙ୍କ ପାଇଁ ଭାରି କଷ୍ଟର ଦିନ। ଶୁଣୁନାହାନ୍ତି କ'ଣ କହୁଛନ୍ତି କଟକର ଏହି ଭାଇ ଜଣକ।
ଯାହା ରେଟ୍ ହେଲେ ବି ଆମେ ଆଣୁଛୁ, ଟିକେ ବାଧା ହେଉଛି। ଅବିକା 60 ଟଙ୍କା ରେଟ୍। କାଲି ମୁଁ 60ରେ କିଣିଛି। ଆଜି କ'ଣ ହେଇଛି ରେଟ୍ ଜାଣିନି, କିନ୍ତୁ 60ରେ ଆଣିଛି। ଆଉ ଦହିବରା ଆଳୁଦମରେ ତ ନିହାତି ଆଳୁ ଦରକାର। ଆଳୁ ନହେଲେ କି ଦହିବରା ଆଳୁଦମ ସିଏ? ଆଉ ଆମେ ରେଟ୍ ବଢ଼ିଲେ ବି ସେଇ ରେଟ୍ ଦେଉଛୁ। ଲୋକଙ୍କୁ କମେଇକି ଦେଇପାରିବୁ? କେବେ ଦେଇପାରିବୁ? କିନ୍ତୁ ଉଚ୍ଚା ରେଟ୍ରେ କିଣୁଛୁ, ଆମକୁ ଟିକେ ବାଧା ହେଉଛି ଆଉ।
ସବୁ ସ୍ୱାଦରେ ଫିକା ପକାଇଛି ଆଳୁ। ଗୁପଚୁପ୍, ଚାଟ୍, ଦହିବରା, ଆଳୁଦମ ଭଳି ବିଭିନ୍ନ ଖାଦ୍ୟରେ ଧୀରେ ଧୀରେ ଆଳୁ ଲୁଚିଗଲାଣି। ଆଉ ଅନ୍ୟ ସବୁ ବଜାରର ଖାଦ୍ୟ କଥା ତ ନ କହିବା ଭଲ।
ଆଜିକାଲି ଆଳୁ ରେଟ୍ ଟିକେ ବଢ଼ିଯାଇଛି ତ ଟିକେ ଚାଟ୍ର ପରିମାଣ ଟିକେ କମିଯାଇଛି। ଆଉ ଟିକେ ସେମାନେ
ଚାଟ୍ ବଦଳରେ କ'ଣ ଅଧିକ ଦେଇ ଦଉଛନ୍ତି?
ସବୁ ଏ ଯୋଉ କ'ଣ ସେଗୁଡ଼ାକ, ପାପଡ଼ି ଗୁଡ଼ାକ, ସେଉ, ଚଣା ପକେଇ ଦେଉଛନ୍ତି ଆଉ ଆଳୁର ସଂଖ୍ୟା କମିଯାଉଛି। ଆଉ ପ୍ଲେଟ୍ ଦର ଚଳିବ, ଟିକେ ବଢ଼ିଛି।
ବଜାରରେ ଆଳୁ ଦର ବଢ଼ିବା କାରଣରୁ ଧୀରେ ଧୀରେ ଗ୍ରାହକଙ୍କ ପ୍ଲେଟ୍ରେ ପ୍ରଭାବ ପଡ଼ିଲାଣି। ଖାଦ୍ୟର କ୍ୱାଲିଟି ସିନା ସମାନ ରହୁଛି, ହେଲେ ଲୋକଙ୍କ ପେଟ ପୁରୁନି।
ଆପଣ ତ ଜାଣିଥିବେ, ରୂପାଲି ଛକର ଚାଟ୍ଟା ସବୁଠୁ ଫେମସ୍। ତ ଏଇଟା ମୋର ଛୋଟବେଳୁ ହିଁ ଫେଭରେଟ୍। ହଁ, ଯେତେବେଳେ ମୁଁ ଲାଷ୍ଟ 2 ମନ୍ଥସ୍ ହେଲେ ଖାଇଥିଲି, ସେତେବେଳେ କ୍ୱାଣ୍ଟିଟି ୟାଠୁ ଟିକେ ବେଶୀ ଥିଲା। ଏବେ ଯାହା ବି ହେଲେ କମ୍ପାରେଟିଭଲି ଟିକେ କମ୍ ମିଳିଛି। ଆଉ କ୍ୱାଲିଟି ହିସାବରେ କିଛି କମ୍ ନାହିଁ, ବଟ୍ କ୍ୱାଣ୍ଟିଟି ହିସାବରେ ଟିକେ କମ୍ ହେଇଯାଇଛି।
ଆଳୁକୁ ନେଇ ବଜାରରେ ଖୁବ୍ ଚର୍ଚ୍ଚା ଲାଗି ରହିଥିବା ବେଳେ ବିଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି। ଆଉ ଶୁଣନ୍ତୁ, ଏ ଭାଇ ଏପଟେ ଚାଟ୍ ଖାଉଛନ୍ତି, କିନ୍ତୁ ସେପଟେ ଆଳୁ ନ ଖାଇବା ନେଇ କେଡ଼େ ମିଠା ମିଠା କଥା ମଧ୍ୟ କହୁଛନ୍ତି।
ଯଦି ରେଟ୍ ବଢ଼ିଯାଇଛି, ମୋ କହିବା କଥା ହେଲା, ଲୋକମାନେ ଯେଉଁମାନେ ଜମି ତାଙ୍କର ପ୍ରବଳ ଅଛି, ସେମାନେ ଆଳୁ ଚାଷ କରୁନା କରନ୍ତୁ, ମନା କରୁଛି କିଏ? ଆଉ ଯଦି କଥା ପଡ଼ିଛି ଆମ ମହାପ୍ରଭୁ ଜଗନ୍ନାଥଙ୍କ କଥା, ଏଠି ତ ଆଳୁ ବିଲକୁଲ ଲାଗେନି।
ବଜାରରେ ଆଳୁ ମିଳୁନଥିବାରୁ ବେଶ୍ ଅସୁବିଧାରେ ପଡ଼ିଛନ୍ତି ବ୍ୟବସାୟୀ। ଅଧିକ ଟଙ୍କାରେ ଆଳୁ କିଣୁଥିଲେ ମଧ୍ୟ ଗ୍ରାହକଙ୍କୁ ସମାନ ଟଙ୍କାରେ ଚାଟ୍ ବିକ୍ରି କରୁଛନ୍ତି। ପ୍ଲେଟ୍ରେ ପରିମାଣ ଟିକେ ସିନା କମିଯାଉଛି, ହେଲେ ସ୍ୱାଦରେ ନୋ କମ୍ପ୍ରମାଇଜ୍।
ଯେତିକି ଦଉଛୁ ସେତିକି ଠିକ୍ ଅଛି, କ୍ୱାଣ୍ଟିଟି ଟିକେ କମେଇବାକୁ ପଡ଼ୁଛି, କିନ୍ତୁ ସେମିତି କିଛି ରେଟ୍ରେ ଆମେ କିଛି ବଢ଼େଇନୁ କି କିଛି କରିନୁ। କ୍ୱାଣ୍ଟିଟି କିଛି ବଢ଼ା ବଢ଼ି କମା କମି ଏତେ ବି ବିଶେଷ କିଛି ହେଇନି। ତାପରେ ବି ଲୋକ ନେକ୍ସଟ ଥର ମାଗିଲେ ବି ଦେବାକୁ ପଡ଼ୁଛି, କଷ୍ଟମର ଯେହେତୁ ରଖିବାର ଅଛି, ଆଉ ସେମିତି ତ ଆମେ ଛାଡ଼ିପାରିବୁନି ନା।
ଯଦି ସରକାର ଆଳୁ ଆମଦାନୀ ଉପରେ ଶୀଘ୍ର ପଦକ୍ଷେପ ନିଅନ୍ତେ, ତାହେଲେ ସାଧାରଣ ଲୋକେ ଏବଂ ଏଭଳି ଗରିବ ବ୍ୟବସାୟୀମାନେ ଉପକୃତ ହୋଇପାରନ୍ତେ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଏବଂ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।